ଅରୁଣ ସାହୁ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ଅରୁଣ, ଆପଣ କେଉଁ ମଣ୍ଡପରେ ବର୍ତ୍ତମାନ ରହିଛନ୍ତି? ମଣ୍ଡପରେ ବର୍ତ୍ତମାନ ମାହୋଲ କେମିତି ରହିଛି? ପୂଜା କ'ଣ ଚାଲିଛି? ଅଷ୍ଟମୀ ପୂଜା କ'ଣ ଚାଲିଛି?
ଦେଖନ୍ତୁ, ଆଜି ହେଉଛି ମା ଦୁର୍ଗତିନାଶିନୀଙ୍କ ଆଜି ହେଉଛି ମହାଅଷ୍ଟମୀ। ମହାଅଷ୍ଟମୀରେ ପୁରା ଚଳଚଞ୍ଚଳ ହେଇଛି ଭୁବନେଶ୍ୱର, ସବୁଠି ପାର୍ବଣର ମାହୋଲ। ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱରର ଶହୀଦନଗର ପୂଜା ମଣ୍ଡପ ନିକଟରେ। ତ ଏଠି ମଧ୍ୟ ଦେଖିବେ କି ସେ ମାହୋଲ ରହିଛି, ପୁରା ପାର୍ବଣ ମାହୋଲ ରହିଛି, ପୁରା ଭିଡ଼ ଲାଗି ରହିଛି। ସିଧାସଳଖ ମୁଁ ମଧ୍ୟ ଭିଜୁଆଲ୍ ଦେଖାଇବା ପାଇଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ, ଯାହାକି ଭିଜୁଆଲ୍ ଦେଖାଇବେ, ମାଆଙ୍କର ଭିଜୁଆଲ୍ ଦେଖାଇବେ। ମୃଣ୍ମୟ ମୂର୍ତ୍ତିଙ୍କ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ରହିଛି, କିଭଳି ମା ସୁନା ମୁକୁଟ ପିନ୍ଧୁଛନ୍ତି, ରୂପା ପିନ୍ଧୁଛନ୍ତି। ଏଠି ପୁରା ସୁନା ରୂପାରେ ମା ଝଲସି ଉଠୁଛନ୍ତି। ବର୍ତ୍ତମାନ ଯାହାକି ପୂଜା ଅର୍ଚ୍ଚନା ଚାଲିଥିଲା, ମାଆଙ୍କୁ ଦର୍ଶନ କରିବା ପାଇଁ ଶତାଧିକ ଶ୍ରଦ୍ଧାଳୁଙ୍କର ଏଠି ମଧ୍ୟ ଭିଡ଼ ଜମିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଥର ଦେଖିବେ କି ଶହୀଦନଗର ପୂଜା କମିଟି ପକ୍ଷରୁ ଯେ ତୋରଣ ଆୟୋଜନ କରାଯାଇଛି, ଯୁବ ସଦସ୍ୟମାନେ ନିଜର କାଳ୍ପନିକ ନିଜେ ଡ୍ରଇଂ କରିଛନ୍ତି, ଯାହାକି ଆଇସଲ୍ୟାଣ୍ଡର ତୋରଣ ଏଠି ପ୍ରତିକୃତିକୁ ଅନାବୃତ କରିଛନ୍ତି। ଏହା ସହିତ ଯଦି କହିପାରିବା ପୂଜା ମଣ୍ଡପ ନିକଟ କରିବା ପାଇଁ ଦିବ୍ୟାଙ୍ଗ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ପୁରୁଷ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଯାହାକି ବ୍ୟବସ୍ଥା କରିଛନ୍ତି। ଗୋଟିଏ ପଟେ ମହିଳା, ଗୋଟିଏ ପଟେ ପୁରୁଷ, ଦୁଇଟି ଗେଟ୍ କରାହେଇଛି, ସ୍ୱତନ୍ତ୍ର ଭାବରେ ବ୍ୟାରିକେଡ଼ ମଧ୍ୟ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏଠି କଡ଼ାକଡ଼ି କରାଯାଇଛି। ଏହା ସହିତ ପର୍ସନାଲ କହିପାରିବା ସ୍ୱେଚ୍ଛାସେବୀ ପାଖାପାଖି 300 ସ୍ୱେଚ୍ଛାସେବୀ ମଧ୍ୟ ଏଠି ଅଛନ୍ତି। ମଣ୍ଡପ ଭିତରେ ବାହାରେ ସମସ୍ତେ ଏଠି ରଖିଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସିସିଟିଭି ମଧ୍ୟ ଏଠି ଖଞ୍ଜାଯାଇଛି। ତ କିଭଳି ଭାବରେ ପାର୍ବଣକୁ ସୁରକ୍ଷା ଆଉ ସ୍ୱଚ୍ଛ ସବୁଜ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ତ ନିହାତି ଭାବରେ ଆମେ କଥା ହେବା, ଆମ ସହିତ ଅଛନ୍ତି ଯିଏକି ଏଇ ପୂଜା କମିଟିର ସମ୍ପାଦକ ଯିଏ ଅଛନ୍ତି ସଚିବାବୁ, କ'ଣ କେମିତି କହିବେ ଏଥର ଚଳିତ ବର୍ଷ ପୂଜା କେମିତି ଆୟୋଜନ ହୋଇଛି ଆଉ ମାହୋଲ କେମିତି ଆପଣ ଦେଖୁଛନ୍ତି ଏବେ?
ଯାହା ମାଆଙ୍କ ଆଶୀର୍ବାଦରୁ, ଶ୍ରଦ୍ଧାଳୁଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ସହଯୋଗରେ ପୂଜାଟି ମୁଁ ଭାବୁଛି ବହୁତ ସୁନ୍ଦର ହେଇଛି। ଆଉ ମାହୋଲ ଯେଉଁ କହୁଛନ୍ତି, ମାହୋଲ ତ ଆପଣ ନିଜେ ଜାଣିପାରୁଥିବେ ମାହୋଲର ଇଏ କ'ଣ। ଆମେ ସବୁବେଳେ ଚାହୁଁଛୁ ଶ୍ରଦ୍ଧାଳୁ ଆସନ୍ତୁ, ଭକ୍ତମାନେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଆସନ୍ତୁ, ଦର୍ଶନ କରନ୍ତୁ, ଟିକେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ଯେଉଁଥିରେ କି ଆରାମସେ ଦର୍ଶନ ହେଇପାରିବ। ଆପଣ ଦେଖୁଥିବେ ସବୁ ପ୍ରକାର ବ୍ୟବସ୍ଥା ଆମେ କରୁଛୁ। ଯିଏ ଦୂରରୁ ଦର୍ଶନ କରିବାକୁ ଚାହିଁବ ସେ ଦୂରରୁ ଦର୍ଶନ କରିପାରିବେ, ଯିଏ ପାଖରୁ ଦର୍ଶନ କରିବାକୁ ଚାହିଁବେ ସେ ପାଖରୁ କରିପାରିବେ। ତେଣୁ ସବୁ ପ୍ରକାର ବ୍ୟବସ୍ଥା ହେଇଛି, କିନ୍ତୁ ଆମ ଭଲେଣ୍ଟିୟରମାନଙ୍କୁ ଟିକେ ସହଯୋଗ କରନ୍ତୁ, ଏତିକି ମୋର ନିବେଦନ।
କ'ଣ କେମିତି ଦେଖୁଛନ୍ତି ସୁନା ରୂପରେ ମା ପୁରା ଝଟକି ଉଠୁଛନ୍ତି, ନିହାତି ଭାବରେ ସୁନା ରୂପା କେମିତି କ'ଣ ରଖାଯାଇଛି?
ଦେଖନ୍ତୁ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ଚାନ୍ଦି ମେଢ଼ ଅଛି, ଯେଉଁଟାକି 170 କେଜିର ଚାନ୍ଦି ଲାଗିଛି। ମାଆଙ୍କର ଅଳଙ୍କାର ଭିତରେ ଆମର ସୁନା ମୁକୁଟ ଅଛି, ଯେଉଁଟାକି 2.5 କିଲୋ 3 କିଲୋ ଓଜନ ଭିତରେ ଅଛି। ପାର୍ଶ୍ୱଦେବୀଙ୍କର କିଛିଟା ସୁନା ମୁକୁଟ ଅଛି, କିଛି ରୂପାର ମୁକୁଟ ମଧ୍ୟ ଅଛି, ଆଉ କିଛି ତିଆରି ହେଉଛି ସୁନା ମୁକୁଟ, ଯେଉଁଟାକି ଏପର୍ଯ୍ୟନ୍ତ ସରିନି। ଆଉ ଯେଉଁ ଆଭୂଷଣ ଆପଣ ଦେଖୁଛନ୍ତି, ମାଆଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ସବୁ ରୂପାର। ଆଗାମୀ ଦିନେ ଆମେ ଚେଷ୍ଟା କରୁଛୁ ସେଗୁଡ଼ାକୁ ସୁନାର ବି ପରିଣତ କରିବୁ, ଯେଉଁଟାକି ଆମ ମେମ୍ବର୍ସ ମାନେ ଏ ବର୍ଷ କରିଥାନ୍ତେ କିନ୍ତୁ ହେଇପାରିନି। ଆର ବର୍ଷ ମୁଁ ଆଶା କରୁଛି ଏଇ ଦିନ ହେଇଯିବ।
ଆମେ ପ୍ରତିକ୍ରିୟା ନେବା, ଆମେ କିଛି ଯେଉଁ ଶ୍ରଦ୍ଧାଳୁ ଆସିଛନ୍ତି ଆଜି ଅଷ୍ଟମୀ ପୂଜା, କେତେ ଖୁସି ଅଛନ୍ତି, କ'ଣ ଆପଣ ଆଜି ପୂଜା କରିବା ପାଇଁ ଆସିଛନ୍ତି ମନରେ?
ବହୁତ ଖୁସି ଲାଗୁଛି, ବହୁତ ବଡ଼ ଆଡ଼ମ୍ବର ହେଇଛି, ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଆଉ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ ଆପଣ ଦେଖୁଛନ୍ତି ଇଏ ହେଉଛି ଶହୀଦନଗର ପୂଜା କମିଟିର ଯାହାକି ଆୟୋଜନ ହୋଇଛି, ଶାନ୍ତି ଶୃଙ୍ଖଳାର ସହିତ ସବୁ କିଛି ବ୍ୟବସ୍ଥା। ଅନ୍ୟପଟେ ମଧ୍ୟ ମୁଁ ଭିଜୁଆଲ୍ ଦେଖିବା ପାଇଁ କହିବି ପଦ୍ମଲୋଚନ ଯାହାକି ଭିଜୁଆଲ୍ ଦେଖାଉଛି, ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ନାହିଁ ନଥିବା ଉତ୍ସାହ ରହିଛି ମାଆଙ୍କୁ ଦର୍ଶନ କରିବା ପାଇଁ, ପୂଜା ଅର୍ଚ୍ଚନା କରିବା ପାଇଁ ଘଣ୍ଟା ଘଣ୍ଟା।
ନିଶ୍ଚିତ ଭାବରେ ଭକ୍ତଙ୍କ ଭିଡ଼ ଆମେ ଦେଖୁଛେ, ସମସ୍ତେ ଆସୁଛନ୍ତି ମାଙ୍କ ଦର୍ଶନ କରିବା ସହିତ ଯେଉଁ ସୁନ୍ଦର କାରୁକାର୍ଯ୍ୟ ସାଜସଜ୍ଜା ତାକୁ ମଧ୍ୟ ଭରପୁର ଉପଭୋଗ କରୁଛନ୍ତି।